ଗୀତ ସଂହିତା 22। ବେଦନାର କ୍ରନ୍ଦନ ଓ ପ୍ରଶଂସାର ସଙ୍ଗୀତ। ଆମେ 1ରୁ 30 ପର୍ଯ୍ୟନ୍ତ ପାଠ କରିବା। ହେ ମୋର ପରମେଶ୍ୱର, ହେ ମୋର ପରମେଶ୍ୱର, ତୁମ୍ଭେ କାହିଁକି ମୋତେ ପରିତ୍ୟାଗ କରୁଅଛ? ମୋତେ ସାହାଯ୍ୟ କରିବାରୁ ଓ ମୋ ଆର୍ତ୍ତନାଦର ମୁକ୍ତିରୁ ତୁମ୍ଭେ କାହିଁକି ଏତେ ଦୂରରେ ରହୁଅଛ? ହେ ମୋର ପରମେଶ୍ୱର, ମୁଁ ଦିନବେଳେ ଡାକେ, ମାତ୍ର ତୁମ୍ଭେ ଉତ୍ତର ଦେଉନାହଁ। ଆଉ ମୁଁ ରାତ୍ରିକାଳରେ ଡାକେ, ପୁଣି ନୀରବ ନ ରହେ। ତଥାପି ହେ ଇସ୍ରାଏଲର ପ୍ରଶଂସା ନିବାସିନୀ, ତୁମ୍ଭେ ପବିତ୍ର ଅଟ। ଆମମାନଙ୍କ ପିତୃପୁରୁଷଗଣ ତୁମ୍ଭଠାରେ ବିଶ୍ୱାସ କଲେ। ସେମାନେ ବିଶ୍ୱାସ କଲେ, ଆଉ ତୁମେ ସେମାନଙ୍କୁ ଉଦ୍ଧାର କଲ। ସେମାନେ ତୁମ୍ଭ ନିକଟରେ କ୍ରନ୍ଦନ କଲେ ଓ ଉଦ୍ଧାର ପାଇଲେ। ସେମାନେ ତୁମ୍ଭଠାରେ ବିଶ୍ୱାସ କଲେ ଆଉ ଲଜ୍ଜିତ ନହେଲେ। ମାତ୍ର ମୁଁ କୀଟ, ମନୁଷ୍ୟ ନୁହେଁ, ମନୁଷ୍ୟମାନଙ୍କର ନିନ୍ଦାପାତ୍ର ଓ ଲୋକମାନଙ୍କର ଅବଜ୍ଞାତ। ମୋତେ ଦେଖିବା ଲୋକେ ସମସ୍ତେ ମୋତେ ପରିହାସ କରନ୍ତି। ସେମାନେ ଓଷ୍ଠ ଲମ୍ବାଇ ମସ୍ତକ ହଲାଇ କହନ୍ତି, ସଦାପ୍ରଭୁଙ୍କଠାରେ ସେ ଆପଣାକୁ ସମର୍ପଣ କଲା, ସେ ତାଙ୍କୁ ଉଦ୍ଧାର କରନ୍ତୁ। ସେ ତାହାଙ୍କଠାରେ ସନ୍ତୁଷ୍ଟ, ତେଣୁ ସେ ତାହାଙ୍କୁ ଉଦ୍ଧାର କରନ୍ତୁ। ମାତ୍ର ତୁମେ ହିଁ ମୋତେ ଗର୍ଭରୁ ବାହାର କରି ଆଣିଅଛ। ମୁଁ ଆପଣା ମାତୃ କୋଳରେ ଥିବା ସମୟରେ ତୁମ୍ଭେ ମୋର ବିଶ୍ୱାସ ଜନ୍ମାଇଅଛ। ଗର୍ଭରୁ ମୁଁ ତୁମଠାରେ ସମର୍ପିତ ହୋଇଥିଲି। ମୋର ମାତାର ହୃଦୟରୁ ତୁମେ ମୋର ପରମେଶ୍ୱର ଅଟ। ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, କାରଣ ସଙ୍କଟ ସନ୍ନିକଟ, ସାହାଯ୍ୟକାରୀ କେହି ନାହିଁ। ଅନେକ ବୃଷ ମୋତେ ବେଷ୍ଟନ କରିଅଛନ୍ତି। ବାଶନର ବଳବାନ ବୃଷଗଣ ମୋତେ ଘେରିଅଛନ୍ତି। ସେମାନେ ଗ୍ରାସେଚ୍ଛୁ ଓ ଗର୍ଜନକାରୀ ସିଂହ ତୁଲ୍ୟ ମୋ ପ୍ରତି ମୁଖ ମେଲାଇ ଅଛନ୍ତି। ମୁଁ ଜଳ ପରି ଡଳା ହେଉଅଛି ଓ ମୋର ସବୁ ଅସ୍ଥି ସନ୍ଧିରୁ ଖସି ପଡ଼ୁଅଛି। ମୋର ହୃଦୟ ମହମ ପରି ହେଉଅଛି, ତା ମୋ ଅନ୍ନ ମଧ୍ୟରେ ତରଳି ଯାଏ। ମୋର ବଳ କପରା ପରି ଶୁଷ୍କ ହୋଇଅଛି, ଆଉ ମୋର ଜିହ୍ୱା ତାଳୁରେ ଲାଗିଯାଉଅଛି। ପୁଣି ତୁମେ ମୋର ମୃତ୍ୟୁର ଧୂଳିକି ଆଣିଅଛ, କାରଣ କୁକୁରମାନେ ମୋତେ ବେଷ୍ଟନ କରିଅଛନ୍ତି, ଦୁରାଚାରୀମାନଙ୍କ ମଣ୍ଡଳୀ ମୋତେ ବେଢ଼ିଅଛନ୍ତି। ସେମାନେ ମୋର ହସ୍ତ ପାଦ ସିଦ୍ଧ କରିଅଛନ୍ତି। ମୁଁ ଆପଣା ଅସ୍ଥି ସବୁ ଗଣିପାରେ। ସେମାନେ ମୋତେ ଅନାଇ ଚାହିଁ ରହିଥାନ୍ତି। ସେମାନେ ଆପଣମାନଙ୍କ ମଧ୍ୟରେ ମୋର ବସ୍ତ୍ର ବିଭାଗ କରିଅଛନ୍ତି ଓ ସେମାନେ ମୋ ଉତ୍ତରୀୟ ବସ୍ତ୍ର ପାଇଁ ଗୁଲିବାଣ୍ଟ କରିଅଛନ୍ତି। ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ। ହେ ମୋର ଆଶ୍ରୟ, ତୁମେ ମୋର ସାହାଯ୍ୟ ପାଇଁ ସତୁର ହୁଅ। ଖଡ଼ଗରୁ ମୋ ପ୍ରାଣକୁ ଓ କୁକୁରର ବଳରୁ ମୋର ଏକ ମାତ୍ର ଆତ୍ମାକୁ ଉଦ୍ଧାର କର। ସିଂହର ମୁଖରୁ ମୋତେ ନିସ୍ତାର କର। ହଁ, ଅରଣା ଶୃଙ୍ଗରୁ ରକ୍ଷା କରି ତୁମେ ମୋତେ ଉତ୍ତର ଦେଇଅଛ। ମୁଁ ଆପଣା ଭ୍ରାତୃଗଣ ନିକଟରେ ତୁମ ନାମ ପ୍ରଚାର କରିବି। ସମାଜ ମଧ୍ୟରେ ମୁଁ ତୁମର ପ୍ରଶଂସା କରିବି। ହେ ସଦାପ୍ରଭୁଙ୍କର ଭୟକାରୀଗଣ, ତୁମେମାନେ ତାହାଙ୍କର ପ୍ରଶଂସା କର। ହେ ଯାକୁବ ବଂଶ, ତୁମେ ସମସ୍ତେ ତାହାଙ୍କର ସମାଦର କର। ହେ ଇସ୍ରାଏଲର ବଂଶ, ତୁମେ ସମସ୍ତେ ତାଙ୍କ ନିକଟରେ ଭୀତ ହୁଅ। କାରଣ ସେ ଦୁଃଖୀର ଦୁଃଖ ତୁଚ୍ଛ କି ଘୃଣା କରି ନାହାନ୍ତି, କିଅବା ସେ ତାହାଙ୍କଠାରୁ ଆପଣା ମୁଖ ଲୁଚାଇ ନାହାନ୍ତି। ମାତ୍ର ସେ ତାହାଙ୍କୁ ଡାକନ୍ତେ ସେ ଶୁଣିଲେ। ମହାସମାଜ ମଧ୍ୟରେ ତୁମେ ହିଁ ମୋର ପ୍ରଶଂସା ଭୂମି। ମୁଁ ତାହାଙ୍କ ଭୟକାରୀମାନଙ୍କ ସାକ୍ଷାତରେ ଆପଣା ମାନତ ସବୁ ପୂର୍ଣ୍ଣ କରିବି। ନର୍ମ ଲୋକମାନେ ଭୋଜନ କରି ପରିତୃପ୍ତ ହେବେ। ସଦାପ୍ରଭୁଙ୍କ ଅନ୍ୱେଷଣକାରୀଗଣ ତାହାଙ୍କୁ ପ୍ରଶଂସା କରିବେ। ତୁମମାନଙ୍କ ଅନ୍ତଃକରଣ ନିତ୍ୟଜୀବୀ ହେଉ। ପୃଥିବୀର ପ୍ରାନ୍ତ ସମସ୍ତ ସଦାପ୍ରଭୁଙ୍କୁ ସ୍ମରଣ କରି ତାଙ୍କର ପ୍ରତି ଫେରିବେ, ଆଉ ଅନ୍ୟ ଦେଶୀୟ ଗୋଷ୍ଠୀୟ ସକଳ ତୁମ୍ଭ ସମ୍ମୁଖରେ ପ୍ରଣାମ କରିବେ। କାରଣ ରାଜ୍ୟ ସଦାପ୍ରଭୁଙ୍କର ଅଟେ, ପୁଣି ସେ ଗୋଷ୍ଠୀୟମାନଙ୍କ ଶାସନକର୍ତ୍ତା ଅଟନ୍ତି। ପୃଥିବୀସ୍ଥ ପୃଷ୍ଠ ଲୋକ ସମସ୍ତେ ଭୋଜନ କରି ପ୍ରଣାମ କରିବେ। ଧୂଳିରେ ନୀଳ ହେବାରୁ ଉଦ୍ଧତ ସମସ୍ତେ, ଅର୍ଥାତ୍ ଆପଣା ପ୍ରାଣ ବଞ୍ଚାଇବାକୁ ଅସମର୍ଥ ଲୋକ ତାଙ୍କ ଚାମୁରେ ମୁହଁ ମାଡ଼ି ପଡ଼ିବେ। ଏକ ବଂଶ ତାଙ୍କର ସେବା କରିବେ। ଭବିଷ୍ୟତ ବଂଶକୁ ପ୍ରଭୁଙ୍କ ବିଷୟରେ କୁହାଯିବ। ସେମାନେ ଆସି ଭବିଷ୍ୟତରେ ଜାତ ହେବା ଲୋକଙ୍କ ନିକଟରେ ତାଙ୍କ ଧାର୍ମିକତା ପ୍ରଚାର କରି କହିବେ, ସେ ଏହା ସାଧନ କରିଅଛନ୍ତି। ଏହି ଗୀତ ସଂହିତା ପ୍ରତି ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। God bless you.